କିସ ନିରାମ ଅଲଗା ଅଛି, ନିରାମ ଖାଇବ ନାଇଁ କିସ?
ସାରେ।
ନମସ୍କାର।
ନମସ୍କାର ଆଜ୍ଞା। ମାଛ କେତେ ଲେଖା?
ପୁରା ପରିଷ୍କାର।
ନମସ୍କାର, ପୁରା ପରିଷ୍କାର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଶୁଭମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜି ଆମ ଜେଜେମାଙ୍କର ଶ୍ରାଦ୍ଧ ବାର୍ଷିକୀ। ତ ମୁଁ ଉଠିବା ପାଇଁ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ 11ଟା ହେଇଗଲାଣି। ସୋ ମୋତେ ମାଛ ଆଣିବା ପାଇଁ ମାର୍କେଟରୁ କୁହାହେଇଥିଲା ଆଉ ବହୁତ ଲେଟ୍ ହେଇଗଲାଣି। ତ ମୋତେ ଡାକିଲାରୁ ମୁଁ ଜଲ୍ଦି ଉଠି ପଡ଼ିଲି, ଆରେ ଏତେ ଲେଟ୍ ହେଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ତାପରେ ପୁଣି ମାର୍କେଟ ଯିବା ମାଛ ଆଣିବା ପାଇଁ।
ମୁଁ ବି ରେଡ଼ି ହେଇଗଲିଣି, ମାର୍କେଟ ଯିବା। ଟିକେ ଜଲ୍ଦି ମାଛ ନେଇକି ଆସିବା, କାହିଁକିନା ନନା ଆସିଗଲେଣି, ଶ୍ରାଦ୍ଧ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ମାର୍କେଟ ଯିବା, ଆଉ ମାର୍କେଟରୁ ଆସିଲେ କଥା ହେବା, ମାଛ ନେଇକି ଆସେ, ଚାଲନ୍ତୁ।
ତ ଫାଇନାଲି ମୁଁ ମାର୍କେଟ ପହଞ୍ଚିଗଲି। ଇଏ ଆମର ମାର୍କେଟ, ଭୋଗରାଇ ମାର୍କେଟ। ଚାଲନ୍ତୁ ମାଛ ମାର୍କେଟକୁ ଏଣ୍ଟ୍ରି କରିବା। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ମାଛ ନେଇଯିବା ପୁଣି, ନହେଲେ ଲେଟ୍ ହେଇଯିବ। ସେପଟେ ପୂଜା ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଚାଲନ୍ତୁ, ନେଇନେବା ମାଛଟେ। ଆଜି କ'ଣ ଉଠିଛି ମାର୍କେଟରେ ମାଛ ଆଭେଲେବୁଲ୍ ଦେଖିବା, ଭଲ ମାଛ ଦେଖି ନେଇଯିବା। ଏଇ ମାଛ
ସାରେ।
ମାଛ।
ନମସ୍କାର।
ନମସ୍କାର ଆଜ୍ଞା। ମାଛ କେତେ ଲେଖା?
ପୁରା ପରିଷ୍କାର।
ନମସ୍କାର, ପୁରା ପରିଷ୍କାର।
ମୋତେ ନହେଲେ ଏଇ ମାଛ ଦେଇଦିଅ, 5 କେଜି ମାପିଦିଅ। ତ ମାଛ ମାର୍କେଟ ପୁରା ଦେଖୁଛନ୍ତି, ମାଛ ପୁରା ମାର୍କେଟର ଭ୍ୟୁ ଦେଖନ୍ତୁ, କେତେ ମାଛ ବସିଛି ମାର୍କେଟରେ, ବିଭିନ୍ନ ପ୍ରକାରର ମାଛ। ମାଛ ମାର୍କେଟ ଆମର ଏଠି ଖାସ୍, ବହୁତ ପ୍ରକାରର ମାଛ, ବହୁତ ମାଛ ବସେ ଏଠି। ବଡ଼ ମାଛ ମାର୍କେଟ। ମୁଁ 5 କିଲୋ ଅହଣା ମାଛ ଅର୍ଡ଼ର କରିଦେଇଛି। ବାକି ପୁରା ଆପଣଙ୍କୁ ମାଛ ମାର୍କେଟର ଭ୍ୟୁ ଦେଖାଇ ଦେଉଛି ଖାଲି, ବେଶୀ କିଛି ଦେଖେଇବିନି, ସମୟ ନାହିଁ, ଜଲ୍ଦି ଯିବା ଘରକୁ। ତ ମୋ ମାଛ କାମ ସରିଲାଣି, ଏବେ ଚାଲନ୍ତୁ ଘରକୁ ଯିବା ମାଛ ନେଇକିନା। ଚାଲନ୍ତୁ ଆଜ୍ଞା, ଘରକୁ ଯିବା। ତ ଘରେ ପହଞ୍ଚିଗଲି। ମାମୁନି କ'ଣ ରୋଷେଇ କରୁଛନ୍ତି, ପଖାଳ ଖିଆ ହେବ ଆଜି ଦିନରେ, ଶ୍ରାଦ୍ଧ ପାଇଁ ପଖାଳ। ତ ଚାଲନ୍ତୁ କକାଙ୍କ ଘରେ ମାଛ ଦେଇଦେବା। ପୂଜା ସରିଲାଣି କି ନାହିଁ ଦେଖିଦେବା ଟିକେ।
ନା ନା ଆଜ୍ଞା।
ଚାଲନ୍ତୁ, ପୂଜା ହେଉଛି, ନନା ମନ୍ତ୍ର ପଢ଼ୁଛନ୍ତି ଆଉ କକା ବସିଛନ୍ତି ଶ୍ରାଦ୍ଧ ଦେବା ପାଇଁ, ପୂଜାରେ ବସିଛନ୍ତି। ଇଏ ଆମ ଜେଜେମା ଜେଜେବାପା, ତ ଆଜି ତାଙ୍କର ଶ୍ରାଦ୍ଧ। ଆଜି ପୁରା ଦିନଟା ପଖାଳ, ରାତିରେ ମାଛ ଭାତ। ତ ଦେଖିଲେ। ତ ଚାଲନ୍ତୁ ଏବେ କ'ଣ ଦୁଇଟା ଖାଇଦେବା। ଆଉ କାକି ଡାକିଲେଣି, ଆସ ଦୁଇଟା ପଖାଳ ଖାଇଦେବ। ତ ଚାଲନ୍ତୁ ମାଛ ପଖାଳ ଖାଇଦେବା। ଆଉ ପଖାଳ ମାଛ ଭଜା ପର୍ଯ୍ୟନ୍ତ ହେଇନି, ଆମେ ଦୁଇ ଭାଇ ବସିଛୁ। ମାଛ ଭଜା ହେଇକି ଆସିଲେ ଖାଇବୁ। ଏବେ ଫାଷ୍ଟ ମୁଁ ଦୁଇଟା ଭୋଗ ଖାଇଦେଉଛି। ମାଛ ଲେଟ୍ରେ ଆଣିଲି ନା, ତ ଭଜା ଚାଲିଛି, ହେଇନି। ମାମୁନି ବି ଆସି ବସିଗଲେଣି ପରିବା ମାନେ ଇଏ କରିବା ପାଇଁ, ପରିବା କାଟିବା ପାଇଁ। ପଖାଳ, ଏ ତରକାରୀ, ଇଏ ମାଛ ଅନ୍ତ।
ଦି ଭାଇ ବସିଛେ ମାଛକୁ ୱେଟ୍ କରିକିନା, ମାଛ ଆସିଲେ ଖାଇବା। ହାତ ମାରୁନୁ ଆମେ ପଖାଳରେ ଏପର୍ଯ୍ୟନ୍ତ, ମାଛକୁ ଅପେକ୍ଷା, ମାଛ ଭଜା ଆସିଲେ ଖାଇବୁ। ମାମୁନି ତାଙ୍କ କାମ କରୁଛନ୍ତି। ପରିବା କଟା ମଧ୍ୟ ଷ୍ଟାର୍ଟ ହେଇଯିବ ଏବେ ରାତିକା ପାଇଁ। ତ ଫାଇନାଲି ପରିବା ତ ରାତିକା ପାଇଁ ପରିବା କାଟିବା ଷ୍ଟାର୍ଟ ହେଇଗଲା। ମାମୁଁ ବସିଛନ୍ତି, ପରିବା କାଟୁଛନ୍ତି। ଇଏ ଭଉଣୀ, କକା, କକାଙ୍କ ଝିଅ। ବର୍ତ୍ତମାନ ପରିବା କାଟା ଷ୍ଟାର୍ଟ ରାତିକା ପାଇଁ। 7ଟା ସୁଦ୍ଧା ପୁଣି ଖାଇବା ଷ୍ଟାର୍ଟ ହେବା ଦରକାର କରୁଛି। ଆଉ ପୂର୍ବପୁରୁଷଙ୍କୁ ପିଣ୍ଡ ଦେଇ ସାରିଲା ପରେ, ଖାଇବା ବାଢ଼ି ଦେଇ ସାରିଲା ପରେ ଆମର ଖାଇବା ଷ୍ଟାର୍ଟ ହେବ। ଇଏ କାକି। ତ ପରିବା ଜୋରସୋରରେ କଟା ଚାଲିଛି। ଆଉ ବାହାରେ ପିଇସି ପୁଣି ମାଛ ଛାଣୁଛନ୍ତି। ତ ଚାଲନ୍ତୁ ବାହାରେ ଦେଖିବା, ମାଛ ପିଇସି ଛାଣୁଛନ୍ତି। ଇଏ ମାମୁଁ। ଦେଖନ୍ତୁ, ମାଛ ଆଣିଥିଲେ ମାର୍କେଟରୁ, ଯେମିତି ପିସ୍ ହେଇଛି ଠିକ୍ ଅଛି ତ? ଦେଖିଦିଅନ୍ତୁ, କମେଣ୍ଟ କରିବେ। ଫ୍ରେଶ୍ ମାଛ, ପୁରା ତାଜା ତାଜା ମାଛ, 5 କେଜି। ଓହୋ, ତ ପୂର୍ବପୁରୁଷଙ୍କୁ ଏବେ ପିଣ୍ଡ ଦିଆ ହେଇଗଲା, ଖାଇବା ବାଢ଼ି ଦିଆ ହେଇଛି। ରାତି ହେଇଗଲାଣି, 7ଟା କ୍ରସ୍ କଲାଣି। ଏବେ ଗାଁରେ କିଛି ଅତିଥିଙ୍କୁ ମଧ୍ୟ ଡକା ହେଇଥିଲା। ଆସନ୍ତୁ, ଖାଇବା ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ, ପୂର୍ବପୁରୁଷଙ୍କୁ ପିଣ୍ଡ କକାଙ୍କ ଘରେ ପଡ଼ିଲା ମାନେ ଆଉ ବାହାରେ ବି କିଛି ଲୋକଙ୍କ ପତ୍ର ପଡ଼େ, ସେଇଟା ଶୁଭ ଭଲ କୁହନ୍ତି। ତ ଏଇଟା ସବୁଦିନ ଆମର ଅଛି, ଗାଁ ଲୋକ କିଛି ପତ୍ର ଦୁଆରେ ପଡ଼ିବ। ତ ବସିଗଲି ମୁଁ ଖାଇବା ପାଇଁ, ଭୋକ ଲାଗିଲାଣି।
ନିରାମ ଅଲଗା ଅଛି, ନିରାମ ଖାଇବ ନାଇଁ ସାର୍?
ଆକ୍ଚୁଆଲି ଯେଉଁ ଝୋଳଟା ଆଜ୍ଞା, ତେଲ ଝୋଳଟା ବହୁତ ସ୍ପାଇସି ହେଇଥିଲା, ବହୁତ ରାଗ ହେଇଥିଲା ଆଜ୍ଞା। ତ ପୁଅକୁ ଶୋଇ ମାମୁନି ଯାଇଥିଲେ, ପୁଅ ପୁଣି ଉଠି ପଡ଼ିଲାଣି। ତ ମାମୁନି ଯାଇଛନ୍ତି ଖାଇବା ପାଇଁ, ଆଉ ପୁଅ ବାପାଙ୍କ ପାଖରେ ଖେଳୁଛି ଉଠିକି। ବାପା ତ କିଆଡ଼େ ଯାଆନ୍ତିନି ଖାଇବା ପାଇଁ, ତାଙ୍କର ଅଦା ରସୁଣ ପିଆଜ କିଛି ଚାଲେନି। ମୋଟାମୋଟି ସିଏ ମାଛ ପାଖକୁ ହିଁ ଯାଆନ୍ତିନି, ଆମିଷ ପାଖକୁ। ତ ପୁଅକୁ ଖେଳାଉଛନ୍ତି। ମାମୁନି ଆସିବା ଯାଏଁ ଚାଲନ୍ତୁ ପୁଅକୁ ଟିକେ ରଖିବା, ନହେଲେ ସେ ପୁଣି କାନ୍ଦିବ। ଆଉ ପୁଅକୁ ରଖିବି ମାନେ ଆଜ୍ଞା ସେ ତ ଭିଡ଼ିଓ କରିବା ପାଇଁ ଜମା ବି ଦେବନି। ତ ଆଜି ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ପାଣି ପିଇବ, ପାଣି ପିଇବ ସେ, ତା ବୋତଲରେ ପାଣି ପିଇବ। ଦେଖନ୍ତୁ ତାର ବୋତଲରେ ପାଣି ପିଇବା ଷ୍ଟାଇଲ୍। ଓହୋ, କେତେ ଶୋଷ କରିଥିଲା ତାକୁ। ବୋତଲରେ ପିଇବ ଆଜ୍ଞା, ଦେଖୁଛନ୍ତି ତ, ପାଣି ବୋତଲରେ ପିଇବ ସେ।
ତ ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ କି ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଆଇଟମ୍ କ'ଣ କ'ଣ ହେଇଥିଲା। ତ ଆଜ୍ଞା ବହୁତ କିଛି ହେଇଥିଲା। ଶାଗ ହେଇଥିଲା, ଛେଞ୍ଚଡ଼ା ହେଇଥିଲା, ଡାଲି ହେଇଥିଲା, ଆଉ ଝୋଳ, ମାଛ ଝୋଳ ହେଇଥିଲା, ଚାଟଣୀ, ପାଇସ୍, ପାମ୍ପଡ଼, ଦହି ସବୁକିଛି ହେଇଥିଲା। ସବୁ ଭଲ ହେଇଥିଲା, ବଢ଼ିଆ ହେଇଥିଲା। ବାକି ଖାଲି ଝୋଳଟା ବହୁତ ହି ରାଗ ହେଇଥିଲା, ସ୍ପାଇସି ହେଇଥିଲା। ସୋ ଆଜି ପାଇଁ ଆଜ୍ଞା ବିଦାୟ ନେଉଛି, କାହିଁକିନା ପୁଅକୁ ଧରିଲା ମାନେ ସେ ଭିଡ଼ିଓ କରିବାକୁ ଦେବନି। ତ ତା ମା ଖାଇକି ଆସିବା ପର୍ଯ୍ୟନ୍ତ ମୋତେ ହିଁ ଧରିବାକୁ ପଡ଼ିବ। ସୋ ଆଜି ଆଉ ବ୍ଲଗ୍ଟିକୁ ଲମ୍ବା କରିବାନି, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ, ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହି ରଖୁଛି, ଶୁଭମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓରେ କ'ଣ ଭଲ ଲାଗିଲା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ଼୍ ନାଇଟ୍।